ମନ୍ଦିରକୁ ବି ଛାଡ଼ିଲେନି ଲୁଟେରା। ବ୍ରହ୍ମଗିରି ରେଣ୍ଢାର ପ୍ରସିଦ୍ଧ ନୃସିଂହନାଥ ପୀଠରୁ ଚୋରି ହୋଇଛି। ପୀଠରୁ ଲକ୍ଷ୍ମୀ ନୃସିଂହ, ରାଧାକୃଷ୍ଣ, ଜଗନ୍ନାଥଙ୍କ କ୍ଷୀରଟି ଓ ଆସ୍ଥାନ ଚୋରି ହୋଇଯାଇଛି। ଏପରିକି ଦୁର୍ବୃତ୍ତମାନେ ଦାନବାକ୍ସ ବି ଲୁଟି ନେଇଛନ୍ତି। ରାତିରେ ମନ୍ଦିର କବାଟ ବନ୍ଦ ଥିଲା, ଆଉ ଏହାର ସୁଯୋଗ ନେଇ ମନ୍ଦିର କବାଟ ଭାଙ୍ଗି ଏଭଳି ବଡ଼ ଧରଣର ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁରେଶ ଦାସ। ତେବେ ସୁରେଶ, ଯେଉଁଭଳି ଭାବେ ସୂଚନା ରହିଛି, ବ୍ରହ୍ମଗିରି ରେଣ୍ଢାର ପ୍ରସିଦ୍ଧ ନୃସିଂହନାଥ ପୀଠରୁ କଳାକନା ବୁଲେଇ ଦେଇଛନ୍ତି ଦୁର୍ବୃତ୍ତ, ତେବେ ପ୍ରକୃତରେ କେଉଁ ସମୟରେ ଏହି ଚୋରି ହୋଇଛି, କେତେବେଳେ ଜଣାପଡ଼ିଲା ଏବଂ କଣ କଣ ସବୁ ଚୋରି ହୋଇଛି?
ଦେଖନ୍ତୁ, ରେଣ୍ଢା ନୃସିଂହନାଥ ମନ୍ଦିର ପୁରୀ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର କେବଳ ନୁହେଁ, ଏ ସମଗ୍ର ଓଡ଼ିଶାରେ ମଧ୍ୟ ଏକ ପ୍ରସିଦ୍ଧ ମନ୍ଦିର। ଏଠି ସମସ୍ତ ଭକ୍ତମାନଙ୍କର ଭାବାବେଗ ଜଡ଼ିତ ରହିଛି। ଯାହା ପୂଜାରୀଙ୍କର ସୂଚନା ରହିଛି, ମୁଖ୍ୟ ପୂଜକଙ୍କର, ତାଙ୍କର କହିବା କଥା, ଆଜି ସେ ଭୋର 4ଟା ବେଳେ ଯେତେବେଳେ ଆସିଥିଲେ ପହିଲି ଭୋଗ ନୀତି କରିବା ପାଇଁ, ଦେଖିଲା ବେଳକୁ ମନ୍ଦିରର ଲାଇଟ୍ ଜଳୁଛି ଏବଂ ମନ୍ଦିରର ଦ୍ୱାର ସବୁ ଭଙ୍ଗା ଯାଇଛି। ମନ୍ଦିର ଭିତରେ କିଛି ଲୋକ ମଧ୍ୟ ଶୋଇଥିଲେ, ଯାହାକି ଅନ୍ୟାନ୍ୟ ପୂଜକମାନେ ଥିଲେ, ସେମାନେ ଶୋଇବା ଅବସ୍ଥାରେ ଥିଲେ। ସେ ମନ୍ଦିର ଦେଖିବା ବେଳକୁ ମନ୍ଦିର ଦ୍ୱାର ଭଙ୍ଗା ହେଇ ତା ଭିତରୁ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ମନ୍ଦିର ଚୋରି ହେଇଯାଇଛନ୍ତି। ରାଧାକୃଷ୍ଣଙ୍କର ଯୋଉ ତିନି ହଳ ମୂର୍ତ୍ତି ରହିଥିଲେ ସେ ମଧ୍ୟ ଚୋରି ହେଇଛନ୍ତି। ପତିତପାବନଙ୍କର ଯୋଉ କିରୀଟ ଥିଲା ରୂପାର, ସେ ମଧ୍ୟ ଚୋରି ହେଇଯାଇଛି ଏବଂ 10 ଭରିରୁ ଅଧିକ ସୁନାରେ ନିର୍ମିତ କିରୀଟ ମଧ୍ୟ ଚୋରି ହେଇଛି। ଏହା ସହିତ ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ଯୋଉ ବସୁଥିଲେ ଆଭା, ଯାହାକି ରୂପାରେ ତିଆରି 10 ଭରିର, ସେଇଠି ମଧ୍ୟ ଚୋରି ହେଇଛି ଏବଂ ଦୁଇଟି ସୁନା କିରୀଟ ମଧ୍ୟ ଚୋରି ହେଇଛି। ଏହା ସହିତ ଠାକୁରଙ୍କର ଦାନ ବକ୍ସ ଏବଂ ମହାପ୍ରଭୁଙ୍କର ମୁଣ୍ଡରେ ଥିବା ଯେଉଁ ସବୁ ପତ୍ର ଏବଂ ଏ ସବୁ ଗୁଡ଼ିକ ଚୋରି ହେଇଯାଇଛି।
ତେବେ ସୁରେଶ, ପ୍ରକୃତରେ କେତେ ଟଙ୍କାର ମୂଲ୍ୟ ଚୋରି ହୋଇଛି ଏବଂ ଦାନ ବାକ୍ସ ଯୋଉ ରହିଥିଲା ସେଥିରେ କେତେ ପରିମାଣର ଟଙ୍କା ଥିଲା, ସେ ନେଇ କିଛି ସୂଚନା ମିଳିପାରିଛି କି? କିଛି ଅନୁମାନ କରାଯାଇ ପାରୁଛି କି?
ଦେଖନ୍ତୁ, ଯାହା ପୂଜାରୀଙ୍କର ଯାହା କହିବା କଥା ହଉଛି ଯେ ପାଖାପାଖି 40 ଭରିରୁ ଅଧିକ ସୁନା ଯାହା ରହିଥିଲା ତାହା ମହାପ୍ରଭୁଙ୍କର ଚୋରି ହେଇଯାଇଛି ଏବଂ 10 କେଜିରୁ ଅଧିକ ରୂପା ଯାହା ଥିଲା ସେ ମଧ୍ୟ ଚୋରି ହେଇଛି ଏବଂ ଦାନ ବାକ୍ସରେ କେତେ ଟଙ୍କା ଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ଲକ୍ଷାଧିକ ଟଙ୍କା ବୋଧ ଅନୁମାନ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ଲୁଟେରା ମାନେ କଳାକନା ବୁଲେଇ ନେଇଛନ୍ତି। ବଡ ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ ଏବଂ ଲୋକମାନେ ଏ ନେଇ ମଧ୍ୟ ଥାନାରେ ଅଭିଯୋଗ, ପୁରୀ ସଦର ଥାନାରେ ଅଭିଯୋଗ କରିସାରିଲେଣି। କିନ୍ତୁ ଘଟଣାକୁ 4ଟା ରାତିରୁ ବିତିଥିଲେ ମଧ୍ୟ 10ଟା ବାଜିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ। ବର୍ତ୍ତମାନ ଏଠି ଲୋକମାନେ ରୁଣ୍ଡ ହେଇଛନ୍ତି। ଯେହେତୁ ଆଜି ମଙ୍ଗଳବାର ରହିଛି, ହଜାର ହଜାର ଭକ୍ତ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ଭକ୍ତମାନେ ମଧ୍ୟ ଏଠି ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି।
ତେବେ ନିହାତି ଭାବେ ସୁରେଶ, ଆପଣ ଯାହା କହୁଥିଲେ ଏନେଇ ପୋଲିସର ଅଭିଯୋଗ ହୋଇଛି ମଧ୍ୟ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଆସିନାହିଁ, ଘଟଣାର ଅନୁସନ୍ଧାନ କରୁନାହିଁ। ତେବେ ଧନ୍ୟବାଦ ସୁରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।